ଦେଖନ୍ତୁ, ଉପପାଦ୍ୟ 20 ଦେଇଛି, ଗୋଟିଏ ଚତୁର୍ଭୁଜର ଦୁଇଟି ବିପରୀତ ବାହୁ ସର୍ବସମ ଓ ସମାନ୍ତର ହେଲେ ଚତୁର୍ଭୁଜଟି ଗୋଟିଏ ସାମାନ୍ତରିକ ଚିତ୍ର ହେବ। ବୁଝିପାରିଲ? ଆମେ ହଉଛି ପ୍ରମାଣ କରିବା କ'ଣ? ଗୋଟିଏ ଚତୁର୍ଭୁଜର ଦୁଇଟି ବିପରୀତ ବାହୁ ସର୍ବସମ ହେଲେ ସମାନ୍ତର ବାହୁଟିଏ ସମାନ୍ତର ଚତୁର୍ଭୁଜଟି ଏକ ସାମାନ୍ତରିକ ଚିତ୍ର ବୋଲି। ଦେଖ, ଆମେ ଫାଷ୍ଟ କ'ଣ କରିବା? ଗୋଟିଏ ହଉଛି ଏଇ କଣରେ ହଉଛି ଗୋଟିଏ ଚିତ୍ରଟିଏ କରିବା, ଗୋଟେ ଚତୁର୍ଭୁଜ ଚିତ୍ରଟିଏ କରିବା। ଦେଖ, ଫାଷ୍ଟ ଆମେ କ'ଣ କରିବା? ଗୋଟେ ଚତୁର୍ଭୁଜଟେ ଅଙ୍କନ କରିବା। ତା ନାଁ ଦେଇଦେବା, ଯେକୌଣସି ହେଉଛି ତା ନାଁ ଦେଇଦେବା। ମନେକର ଆମେ ନାଁ ଦେଲେ ଏ, ବି, ସି ଏବଂ ଡି ଦେଇଦେଲେ, ବୁଝିହେଲା? ତାହେଲେ ଦେଖନ୍ତୁ, ଆମେ ଫାଷ୍ଟ କ'ଣ ଲେଖିବା? ଦତ୍ତ ଲେଖିବା। ଦତ୍ତ ଆମେ କୋଉଠୁ ପାଇବା? ଦେଖ, ଦତ୍ତ ଯାହା ଦେଇଛି ଆମେ ତାହା ଗୁଡ଼ିକ ଲେଖିବା। ଗୋଟିଏ ଚତୁର୍ଭୁଜରେ ଦୁଇଟି ବିପରୀତ ବାହୁ ଦେଇଛି, ସର୍ବସମ ଦେଇଛି। ତାହେଲେ ଆମେ ଫାଷ୍ଟ ଲେଖିବା କ'ଣ? ଏ ବି ସି ଗୋଟିଏ ଚତୁର୍ଭୁଜ ଲେଖିଦେବା। ଏ ବି ସି ଡି ଗୋଟିଏ କ'ଣ? ଚତୁର୍ଭୁଜ, ଗୋଟିଏ ଚତୁର୍ଭୁଜ ଲେଖିଦେଲେ। ତାପରେ କ'ଣ ଦେଇଛି? ବିପରୀତ ବାହୁ ସର୍ବସମ ଓ ସମାନ୍ତର। ତାହେଲେ ଆମେ ଲେଖିଦେବା କ'ଣ? ଚତୁର୍ଭୁଜରେ ପ୍ରଥମେ ଆମେ କ'ଣ ଦେଇଛି? ମନେକର ଦେଇଛି ଏଡି, ଏ ବି, ଏ ବି ସର୍ବସମ କିଏ ଦେଇଛି? ସର୍ବସମ କିପରି ଲେଖାଯାଏ? ଏହିପରି ଲେଖାଯାଏ। ଏ ବି ସର୍ବସମ ହଉଛି କି ଏ ବି ସି ଦେଇଛି ଏବଂ ହଉଛି ଏବଂ ଆଉ କ'ଣ ଦେଇଛି ନା ଦୁଇଟି ବିପରୀତ ବାହୁ ଆମର କ'ଣ ହବ ନା ହଉଛି ସର୍ବସମ ଏବଂ ହଉଛି ସମାନ୍ତର ହେବ। ଗୋଟିଏ ଚତୁର୍ଭୁଜରେ ଦୁଇଟି ବିପରୀତ ବାହୁ ସର୍ବସମ, ଦୁଇଟି। ମନେକର ଏଇଟା ହେଇଗଲା କ'ଣ? ସର୍ବସମ ହେଇଗଲା, ଏ ବି ଏବଂ ସି ଡି ହେଲା ସର୍ବସମ ହେଇଗଲା ଏବଂ ଏ ବି ଆଉ ସି ଡି କ'ଣ ହେଇଯିବେ ନା ପରସ୍ପର ହଉଛି ସମାନ୍ତର ହୋଇଯିବେ। ଏ ବି ସମାନ୍ତର ଆମେ ସି ଡି ଲେଖିଦେଲେ, ବୁଝିପାଇଲ? ତାପରେ ନେକ୍ସଟ କଥା ଆମର ଆମେ କ'ଣ ଜାଣିବା ନା ହଉଛି ଦତ୍ତ ଲେଖିଦେଲେ। ଦତ୍ତ ପରେ ଆମେ କ'ଣ ଲେଖିବା? ପ୍ରାମାଣ୍ୟ ଲେଖିବା। ପ୍ରାମାଣ୍ୟ କ'ଣ ନା ପ୍ରାମାଣ୍ୟ ହଉଛି ଯାହା ଆମେ ପ୍ରମାଣ କରିବା। କ'ଣ ଆମେ ପ୍ରମାଣ କରିବା? ତାହା ଚତୁର୍ଭୁଜଟି ଏକ କ'ଣ? ସାମାନ୍ତରିକ ଚିତ୍ର। ତାହେଲେ ଆମେ ଲେଖିଦେବା ଯେ ଏଇ ଚତୁର୍ଭୁଜଟା କ'ଣ ନା ଏ ବି ସି ଡି ଚତୁର୍ଭୁଜଟି ଏକ କ'ଣ ହବ? ସାମାନ୍ତରିକ କ୍ଷେତ୍ର ହେବ। ଚତୁର୍ଭୁଜଟି ଏକ ସାମାନ୍ତରିକ କ୍ଷେତ୍ର, ସାମାନ୍ତରିକ ଚିତ୍ର ବୋଲି, ବୁଝିପାରିଲ? ସାମାନ୍ତରିକ ଚିତ୍ର ହେଇଗଲେ ମନେକର ଏଇଟା ଗୋଟିଏ ଯୋଡ଼ା ଦୁଇ ଯୋଡ଼ା ହଉଛି, ଗୋଟେ ଏ ବି ଆଉ ସି ଡି ହଉଛି ସମାନ୍ତର ହେଇଯାଇଛନ୍ତି, ସର୍ବସମ ହେଇଯାଇଛନ୍ତି। ତାହେଲେ ଆଉ କିଏ ସର୍ବସମ ବା ସମାନ୍ତର ହେଇଗଲେ ତାହା ହଉଛି ସାମାନ୍ତରିକ କ୍ଷେତ୍ର ହେଇଯିବ। ଏଡି ଆଉ ବି ସି ହେଇଗଲେ, ବୁଝିହେଲା? ତାହେଲେ ଆମେ ଏଠି ଲେଖିଦେବା ଯେ ଏଡି ସମାନ୍ତର ହଉଛି କିଏ? ବିସି ହୋଇଗଲେ ଆମର ତାହା ଏଇ ଚତୁର୍ଭୁଜଟି କ'ଣ ହେଇଯିବ? ଗୋଟିଏ ହଉଛି ସାମାନ୍ତରିକ କ୍ଷେତ୍ରରେ ପରିଣତ ହୋଇଯିବ। ତାପରେ ଆମେ କ'ଣ କରିବା? ଚାଲନ୍ତୁ ଦେଖିବା। ଆମେ ପ୍ରାମାଣ୍ୟ ଲେଖିଦେଲେ। ପ୍ରାମାଣ୍ୟ ପରେ ଆମେ ଗୋଟେ ଛୋଟିଆ ଅଙ୍କନଟିଏ କରିବା। କ'ଣ କରିବା? ଅଙ୍କନଟିଏ କରିବା। ଦେଖ, ଅଙ୍କନ କ'ଣ କରିବା? ଦେଖନ୍ତୁ, ଫାଷ୍ଟ ଆମେ କ'ଣ କରିବା? ଏହିଠାରେ ଏଇ ଯୋଉ ଅଛି ମାନେ ଆମେ କ'ଣ କରିବା ନା ବିଡି ଗୋଟିଏ ହଉଛି କର୍ଣ୍ଣଟିଏ ଅଙ୍କନ କରିବା। କ'ଣ କରିବା? ବିଡି କର୍ଣ୍ଣ ଅଙ୍କନ କରିବା। ଦେଖନ୍ତୁ, ଆମେ ହଉଛି କ'ଣ କଲେ ନା ବିଡି କର୍ଣ୍ଣ ଅଙ୍କନ କରିଦେଲେ। ତାହେଲେ ଅଙ୍କନରେ ଆମେ ଲେଖିଦେବା ବିଡି କର୍ଣ୍ଣ ଅଙ୍କନ କରାଯାଉ, ବିଡି କର୍ଣ୍ଣ ଅଙ୍କନ କରାଯାଉ। ଅଙ୍କନ କରାଯାଉ ଲେଖିଦେଲେ। ତାପରେ ନେକ୍ସଟ ଆମେ କ'ଣ କରିବା ନା ହଉଛି ତାକୁ ପ୍ରମାଣ କରିବା। ଦେଖନ୍ତୁ, ପ୍ରମାଣ କିପରି ହଉଛି। ଏଠି ଆମେ ଲେଖିଦେବା କ'ଣ? ପ୍ରମାଣ ବୋଲି ଲେଖିଦେବା। ତାହେଲେ ଏଠାରେ ଆମେ ଚାଲନ୍ତୁ ଦେଖିବା ହଉଛି ପ୍ରମାଣ ଲେଖିବା। ତାହେଲେ ପ୍ରମାଣ ଚାଲନ୍ତୁ କିପରି କରାଯାଏ ତାହାକୁ ଆମେ ଶିଖିବା। ପ୍ରମାଣ ଲେଖିଦେଲେ। ତାପରେ ଦେଖନ୍ତୁ, ଏଠାରେ ହଉଛି ଦୁଇଟି ତ୍ରିଭୁଜରେ ପରିଣତ ହେଲା। ଗୋଟେ ହଉଛି ଏ ବି ଡି ଏବଂ ଆଉ ଗୋଟେ କିଏ ନା ହଉଛି D B A, sorry, D C B ବା ହଉଛି ବି ସି ଡି ତ୍ରିଭୁଜ ହଉଛି ଦିଟା ତ୍ରିଭୁଜରେ ପରିଣତ ହେଲା। ଏବଂ ଆମର ହଉଛି କ'ଣ କ'ଣ ଦେଖନ୍ତୁ, ଫାଷ୍ଟ ହଉଛି ଏଇ ଯୋଉ ବିପରୀତ କୋଣ ହଉଛି ଆମ ସମାନ୍ତର, ବୁଝିଲେ ନା ବୁଝିଲେନି? ବିପରୀତ କୋଣ ସମାନ୍ତର। ଯଦି ଆମର ହଉଛି ଏ ବି ଡି ଏବଂ ହଉଛି ବି ସି ଡି ତ୍ରିଭୁଜ ମଧ୍ୟରେ କ'ଣ କ'ଣ ନା ହଉଛି ଏ ବି ସର୍ବସମ ଆମର କିଏ ହେଇଯିବ? ସି ଡି ହେଇଯିବ। କାହିଁକି ନା ତାହା ହଉଛି ଏ ବି ସର୍ବସମ। ଆଚ୍ଛା, ଏଠି ହଉଛି ଏଇଟା ସି ଡି, ବୁଝିହେଲା? ଏଇଟା ସି ଡି, ବି ସି ନୁହେଁ, ଏଇଟା ସି ଡି। ତାପରେ ଦେଖନ୍ତୁ, ଏ ବି ଆଉ ସି ଡି ହଉଛି ସର୍ବସମ ହେଇଯିବ। ତାପରେ ବି ଡି ହଉଛି ଦିଟା ଯାକ ତ୍ରିଭୁଜରେ ଅଛି ଏବଂ ଏ ବି ଡି, ଏ ବି ଡି ଆଉ କିଏ ନା ହଉଛି ବି ଡି ସି, ଏ କ'ଣ ହଉଛି? ଏକାନ୍ତର କୋଣ ହେଇଯିବ। କାହିଁକି ନା ଦେଖନ୍ତୁ, ଏଇ ଯୋଉ ଏ ବି ଏବଂ ହଉଛି ସି ଡି ଏ ଦୁଇଟି ବାହୁ କ'ଣ ନା ହଉଛି ସମାନ୍ତର ଏବଂ ହଉଛି ବିଡି ଟା ଗୋଟେ ହଉଛି ତାର ଛେଦକ ଏବଂ ଛେଦକର ଦେଖନ୍ତୁ ଏଇଟା ଗୋଟେ ଆଉ ଏଇଟା ଗୋଟେ, ଇଏ ହଉଛି କ'ଣ? ଏକାନ୍ତର କୋଣ ବୋଲି ପ୍ରମାଣ କରିଦେବା। ତାହେଲେ ପ୍ରମାଣରେ ଆମେ ଚାଲନ୍ତୁ ଦେଖିବା ତ୍ରିଭୁଜ ଫାଷ୍ଟ ଆମେ କାହାକୁ ନେଲେ? ଏ ବି ଡି କୁ ନେଲେ। ଏ ବି ଡି ତ୍ରିଭୁଜ ଏ ବି ଡି ଓ ତ୍ରିଭୁଜ ବି ଡି ସି, ବି ଡି ସି ତ୍ରିଭୁଜକୁ ନେଲା ପରେ ଏଇ ମଧ୍ୟରେ ଆମେ କଣ ଲେଖିବା ରେ, ଆମେ କଣ ଲେଖିବା ଦେଖନ୍ତୁ। ଫାଷ୍ଟ ଲେଖିବା ହଉଛି AB ସର୍ବସମ କିଏ ହୋଇଯିବ? AB ସର୍ବସମ ହେଇଯିବ CD। ତାପରେ ଆମେ ଲେଖିବା ହଉଛି BD ଟା ହଉଛି କଣ ଆମର ସାଧାରଣ ବାହୁ, BD ହଉଛି ସାଧାରଣ ବାହୁ ଲେଖିଦେଲେ। ତାପରେ ନେକ୍ସଟ ଆମେ କଣ କରିବା, ଆଉ ଏ କୋଣଟା ଆଉ ଏ କୋଣଟା ଆମର କଣ ତ୍ରିଭୁଜ ଦ୍ୱୟ ମଧ୍ୟରେ ଆମର ହଉଛି ସମାନ। ତାମାନେ ABD କୋଣ ଇକ୍ୱାଲ ଟୁ BDC କୋଣ। ଇକ୍ୱାଲ ଟୁ ନ ଦେଇକି ଆମେ ଏଠି କଣ ଲେଖିଦେବା? ସର୍ବସମ ବୋଲି ଲେଖିଦେବା। ତାହେଲେ ଏଇଟା କାହିଁକି ହୁଏ ନା ହଉଛି ଦୁଇଟି ବାହୁ ହଉଛି ଯେତେବେଳେ ସମାନ୍ତର ହୁଏ ଏବଂ ଛେଦକ ସେମାନଙ୍କ ଭିତରେ ଗୋଟେ ରହିଥାଏ, ତାହେଲେ ସେମାନେ ଏକାନ୍ତର କୋଣ ଆମର କଣ ସମାନ ହୋଇଥାଏ। ତାହେଲେ ଏ ଦିଟା କଣ ଏକାନ୍ତର କୋଣ ବୋଲି ଆମେ ଜାଣିଛେ, ତେଣୁ ଏ ଦୁଇଟିକୁ ସମାନ। ଦେଖନ୍ତୁ, ଆମେ ଫାଷ୍ଟ ହେଲା ବା ବା କୋ ଆମେ ଲେଖିପାରିବା ବାକୋ ବା ବୋଲି। ଅତଏବ ଏଇ ତ୍ରିଭୁଜ ଦିଟା ଯାକ ଅର୍ଥାତ ହଉଛି ABD ତ୍ରିଭୁଜ ଏବଂ ସର୍ବସମ ଆଉ କିଏ ହେଇଯିବ? ତ୍ରିଭୁଜ BDC। କାହିଁକି ଆମେ ବ୍ରାକେଟ ଲେଖିପାରିବା ଯେ ବା କୋ ବା, ବାକ ବା ଅର୍ଥ କଣ? ବାହୁ କୋଣ ବାହୁ। ଏଇଟା ଗୋଟେ ହେଲା ବାହୁ, ଏଇଟା ଗୋଟେ କୋଣ ଏବଂ ଏଇଟା କଣ ବାହୁ ହୋଇଗଲା। ତାପରେ ନେକ୍ସଟ ଆମେ କଣ କରିବା? ଏଇ ଦିଟା ତ୍ରିଭୁଜ ସର୍ବସମ ହେଲା, ଦୁଇଟା ତ୍ରିଭୁଜ ସର୍ବସମ ହେଇଗଲେ ଆମେ ତାହାର ହଉଛି ବାହୁ ମଧ୍ୟ ସର୍ବସମ କରିଦେବା। ଅର୍ଥାତ ହଉଛି କୋଉ କୋଉ ବାହୁ ଦେଖନ୍ତୁ, ଏଠାରେ AD ବାହୁ ନା ନାଇଁ, ଦେଖନ୍ତୁ ଏଠାରେ ହଉଛି AD ବାହୁ ସର୍ବସମ ଆମର କିଏ ହେଇଯିବ? ସେହିପରି ଆମର ହଉଛି ଫାଷ୍ଟ ଏବଂ ଲାଷ୍ଟ ମାନେ ହଉଛି BC ବାହୁ ଆମର କଣ ହେଇଗଲା? ସର୍ବସମ ହୋଇଗଲା। ଦେଖନ୍ତୁ ଆମର ହଉଛି ଯଦି ଆମେ AD ଏବଂ BC ସର୍ବସମ ଆମେ କରିଦେଇବା, ତାହେଲେ ତ୍ରିଭୁଜ ଚତୁର୍ଭୁଜଟି ଆମର କଣ ହେଇଯିବ? ସାମାନ୍ତରିକ କ୍ଷେତ୍ର ହୋଇଯିବ। ଅତଏବ ଆମେ ପ୍ରମାଣ ହୋଇଯାଇଛି ଯେ ABCD ଗୋଟିଏ କଣ ସାମାନ୍ତରିକ କ୍ଷେତ୍ର ବୋଲି। ବୁଝିପାଇଲ ନା ଜାଣି ହେଲାନି? କାହିଁକି ନା ହଉଛି ଆମେ ଏଠି ପ୍ରମାଣିତ କଣ କରିଦେଇଛେ? AD ଏବଂ BC ସମାନ୍ତର ବୋଲି ବା ହଉଛି ସର୍ବସମ ବୋଲି ସର୍ବସମ ପ୍ରମାଣ କରିଦେଲେ। ତାହେଲେ ଆମେ କଣ ପ୍ରମାଣ କରିଦେଲେ ନା ହଉଛି AB ସରି ସାମାନ୍ତରିକ କ୍ଷେତ୍ର ଗୋଟିଏ ହଉଛି ଆମର ଏଇ ଯୋଉ ABC ଟା ଗୋଟେ ହେଇଗଲା ସାମାନ୍ତରିକ ଚିତ୍ର ବୋଲି ଆମେ ପ୍ରମାଣ କରିଦେଲେ। ଆଉ କଣ? ଆଚ୍ଛା, ଏଇ ସର୍ବସମ ହେଲା, ସମାନ୍ତର କିପରି ହେବ ଦେଖନ୍ତୁ। ଏଇ ଯୋଉ ABD ଏବଂ BDC ତ୍ରିଭୁଜ ହଉଛି ସର୍ବସମ ହେଇଗଲା, ତେବେ AD ଆଉ BC ତ ସର୍ବସମ ହେଲା, ତେବେ ଯଦି କୋଣ ଦିଟା ଏକ ସର୍ବସମ ହେଇଯିବ, ଦେଖନ୍ତୁ ଏ କୋଣ ଏବଂ ଏ କୋଣ, କାହିଁକି ନା AD ବାହୁ ଏବଂ ହଉଛି BC ବାହୁ ସର୍ବସମ ହେଇଗଲା, ତେଣୁ ଏ ତ୍ରିଭୁଜ ଦିଟା ସର୍ବସମ ଯେହେତୁ ଏ କୋଣକୁ ଏ କୋଣ ମଧ୍ୟ ସର୍ବସମ ହେବ। କାହିଁକି ନା ADB କୋଣ ADB କୋଣ ସହିତ କିଏ ସମାନ ହେଇଯିବ ନା ହଉଛି CBD କୋଣ ମଧ୍ୟ ଆମର କଣ ହବ? ସର୍ବସମ ହୋଇଯିବ। ବୁଝିପାରିଲ ନାଇଁ? ADC BC ସେମିତି ହଉଛି CBD ସର୍ବସମ ହେଇଯିବ। ତେଣୁ ଏ ଦିଟା କୋଣ ଯେହେତୁ ସର୍ବସମ ହେଇଗଲା, ତେଣୁ ଏ ଦିଟା ଯାକ ହଉଛି ଏଇ ଦିଟା ଯାକ ବାହୁ କଣ ହେଇଯିବ? ସର୍ବସମ ହେଇଯିବ। କେଉଁ ଦିଟା ଯାକ ବାହୁ? AD ସମାନ୍ତର BC ହୋଇଯିବ। ବୁଝିହେଲା? ତାପରେ ଚାଲନ୍ତୁ କରିବା ହଉଛି ନେକ୍ସଟ ଉପପାଦ୍ୟକୁ କରିବା। ଦେଖନ୍ତୁ ତାପରେ ହଉଛି ଉପପାଦ୍ୟ ଆମର 21 ପଢିବା, ସାମାନ୍ତରିକ ଚିତ୍ରର ବିପରୀତ ବାହୁ ମାନେ ପରସ୍ପର ହଉଛି ସର୍ବସମ ବୋଲି ଆମେ ପ୍ରମାଣ କରିବା। ଦେଖ ଫାଷ୍ଟ ଆମେ କଣ ଲେଖିବା? ସେହିପରି ଗୋଟିଏ ହଉଛି ଚିତ୍ରଟିଏ କରିବା। ଚିତ୍ରଟି ଆମେ କଣ କରିବା? ଗୋଟିଏ ସାମାନ୍ତରିକ ଚିତ୍ରଟିଏ ଫାଷ୍ଟ ଆମେ ଏଇ କୋଣରେ କରିଦେବା। ଦେଖ ଫାଷ୍ଟ ଆମେ କଣ କଲେ? ଗୋଟିଏ ସାମାନ୍ତରିକ କ୍ଷେତ୍ରଟିଏ ଅଙ୍କନ କଲେ, ତା ନାଁ ଦେଇଦେଲେ PQR ଏବଂ ତା ନାଁ ଦେଲେ କଣ? S ଦେଇଦେଲେ। ଦେଖନ୍ତୁ ତାପରେ ଆମେ କଣ ଲେଖିବା? ଦତ୍ତ ଲେଖିବା। ଫାଷ୍ଟ ଆମର ଦତ୍ତ ଆମେ କୋଉଥିରୁ ପାଇବା? ଏଇ ମନେକର ଦେଇଛି ସାମାନ୍ତରିକ ଚିତ୍ର ବିପରୀତ ବାହୁ ମାନେ ସର୍ବସମ, ଏଇଥିରୁ ଆମେ ପାଇବା। ଦେଖ ଦତ୍ତ କଣ ଦେଇଛି? ABCD ଏକ କୋଉ ଭଳିଆ ଚତୁର୍ଭୁଜ? ସାମାନ୍ତରିକ ଚତୁର୍ଭୁଜ। A B C sorry PQRS, ଆମେ କଣ ନେଇଛେ? PQRS। PQRS ଏକ ସାମାନ୍ତରିକ ଚିତ୍ର। PQRS ସାମାନ୍ତରିକ ଚିତ୍ର, ଅର୍ଥାତ ଏମାନଙ୍କର କଣ ଏଇ ଯୋଉ ଦୁଇ ଯୋଡ଼ା ବିପରୀତ ବାହୁ କିଏ କିଏ? PQ ସହିତ RS ସମାନ୍ତର, PQ ସହିତ କୋଉ କିଏ ସମାନ୍ତର? RS ସମାନ୍ତର ହୋଇଗଲା ଏବଂ ହୋଇଗଲା କିଏ? PS ସହିତ କିଏ ସମାନ୍ତର ହବ? QR ସମାନ୍ତର ହୋଇଯିବ। ବୁଝିପାଇଲ? ତାପରେ ଆମେ କଣ କରିବା? ଦତ୍ତ ଲେଖି ସାରିଲା ପରେ ଆମେ ଲେଖିବା ହଉଛି ପ୍ରାମାଣ୍ୟ। ପ୍ରାମାଣ୍ୟ ଆମେ କଣ ଲେଖିବା? ପ୍ରାମାଣ୍ୟ ଲେଖିବା ଯେ ଏ ସାମାନ୍ତରିକ ଚିତ୍ର ବିପରୀତ ବାହୁ ମାନେ ସର୍ବସମ। ବିପରୀତ ବାହୁ ଅର୍ଥାତ କିଏ କିଏ? PQ ସହିତ କିଏ ସର୍ବସମ ହେବ? PQ ସହିତ ହେଇଯିବ RS ସର୍ବସମ ହେଇଯିବ ଏବଂ ଆଉ PS ସହିତ କିଏ ସର୍ବସମ ହେଇଯିବ? QR ସର୍ବସମ ହୋଇଯିବ। ବୁଝିହେଲା? ତାହେଲେ ତାପରେ ଆମେ କଣ ଲେଖିବା? ପ୍ରାମାଣ୍ୟ ଗଲା ପରେ ଆମେ ଲେଖିବା ଅଙ୍କନ ବୋଲି ଲେଖିବା। ପ୍ରାମାଣ୍ୟ କଣ? ଆମେ ଯାହାକୁ ପ୍ରମାଣ କରିବା ଏବଂ ଅଙ୍କନ ମାନେ କଣ? ଦେଖନ୍ତୁ ଅଙ୍କନ କଣ କରିବା? ଅଙ୍କନ ଆମେ କଣ କରିବା ନା ହଉଛି ଗୋଟିଏ ହଉଛି କର୍ଣ୍ଣଟି ଅଙ୍କନ କରିବା। QS କର୍ଣ୍ଣ ଆମେ ଚାଲନ୍ତୁ ଅଙ୍କନ କରିବା। କଣ ଅଙ୍କନ କଲେ ଆମେ ସେଇଠି ଲେଖିଦେବା QS କର୍ଣ୍ଣ ଅଙ୍କନ କରାଯାଉ। QS କର୍ଣ୍ଣ ଅଙ୍କନ କର।
ଅଙ୍କନ କରାଯାଉ। ଅଙ୍କନ ଆମର କରିସାରିଲା ପରେ ଆମେ ଚାଲନ୍ତୁ ହଉଛି ପ୍ରମାଣ କରିବା। ଦେଖ, ପ୍ରମାଣ କିପରି ଆମେ କରିବା? ପ୍ରମାଣ ଆମେ ଲେଖିଦେବା, ପ୍ରମାଣ ଲେଖିଦେବା। ଦେଖନ୍ତୁ, ଏଇଟା ଦୁଇଟା ତ୍ରିଭୁଜରେ ପରିଣତ ହେଇଗଲା। କିଏ କିଏ? ଗୋଟେ ହଉଛି PQS ଏବଂ QRS ମଧ୍ୟରେ ଆମେ ଲେଖିଦେବା। ଦେଖ, QPS ବା ହଉଛି PQS ତ୍ରିଭୁଜ PQS ଓ ଆଉ ଗୋଟେ ତ୍ରିଭୁଜ କିଏ ରହିଯିବ ନା SQR, SQR ତ୍ରିଭୁଜ ମଧ୍ୟରେ ଆମେ କଣ କଣ ଆମେ ଦେଖ ସମାନତା କଣ ପାଇବା। ଦେଖନ୍ତୁ, ଆମର କଣ କହିଛି? ଗୋଟେ ସାମାନ୍ତରିକ ଚିତ୍ର। ଯେହେତୁ ସାମାନ୍ତରିକ ଚିତ୍ର, ଏହାର କଣ ଏକାନ୍ତର କୋଣ ଦିଟା ଦେଖ ଏଇଠି କଣ ହେଇଯିବ। ଦେଖନ୍ତୁ, PQS ଓ SQR ତ୍ରିଭୁଜ ମଧ୍ୟରେ ଆମର ଦେଖନ୍ତୁ କଣ କଣ ସମାନତା ରହିଛି। ମଧ୍ୟରେ ଆମର କଣ କଣ ସମାନତା ରହିବ ଦେଖ। ଫାଷ୍ଟ ହଉଛି ଦେଖନ୍ତୁ, ଏଇ ଯୋଉ PQS କୋଣକୁ ଆଉ କିଏ ହେଇଯିବ? QSR କୋଣ ସମାନ ହେଇଯିବ। ଏବଂ ଏଠାରେ ଦେଖନ୍ତୁ, ଏଇ ଯୋଉ SQR କୋଣକୁ ଆମର କିଏ ହେଇଯିବ? QSP କୋଣ ସମାନ ହୋଇଯିବ। କାହିଁକି ନା ଇଏ ଏକାନ୍ତର କୋଣ। କାହିଁକି? କାରଣ ହଉଛନ୍ତି ଏଇ ଯୋଉ PQ ଏବଂ SR କୋଣ ପରସ୍ପର ହଉଛି ସମାନ୍ତର। କାହିଁକି ଲେଖା ହେଇଛି ଏଠାରେ ହଉଛି ଦେଖନ୍ତୁ, ଏଠି ଦତ୍ତରେ ଆମେ ଲେଖିଛେ। ତେଣୁ ଆମେ ଏଠି କଣ ଲେଖିଦବା? ଲେଖିଦବା ଯେ PQS କୋଣ, PQS କୋଣ ସର୍ବସମ ଆମର କିଏ ହୋଇଯିବ ନା ଦେଖ, PQS କୋଣ ସହିତ କିଏ ସର୍ବସମ ହେଇଯିବ? PQS ସହିତ QSR କୋଣ ସର୍ବସମ ହେଇଯିବ। QSR କୋଣ ସର୍ବସମ ହେଇଗଲା, କାହିଁକି ନା ଏକାନ୍ତର କୋଣ। ତାପରେ ନେକ୍ସଟ ଆମେ କଣ କରିବା? ଏଇ ଯୋଉ ଦେଖନ୍ତୁ SQR କୋଣ, SQR କୋଣ, SQR କୋଣ ସର୍ବସମ ଆମର କିଏ ହେଇଯିବ? ଦେଖନ୍ତୁ, ଏଇ କୋଣଟା କିଏ ହେଇଯିବ ନା QSP କୋଣ, QSP କୋଣ ସର୍ବସମ ହୋଇଗଲା। କାହିଁକି ନା ଏଇ ଦିଟା କହୁଛନ୍ତି ଏକାନ୍ତର କୋଣ ବୋଲି। ବୁଝିପାରିଲ? ଏକାନ୍ତର କୋଣ ଯେହେତୁ ସେଥିପାଇଁ ଆମେ ସର୍ବସମ ଏହାକୁ କରିଦେଲେ। ତାପରେ ନେକ୍ସଟ ଆମେ କଣ କରିବା? ତାପରେ ଦେଖନ୍ତୁ, ଆମର କଣ ଗୋଟେ ଅଛି ଯୋଉ ଏଇ ଯୋଉ QS କୋଣଟା କଣ ଦୁଇଟା ଯାକ ତ୍ରିଭୁଜ QS ସରି QS ହଉଛି ବାହୁଟା ଏଇ ଦିଟା ଯାକ ତ୍ରିଭୁଜରେ ଅଛି। ତେଣୁ ହଉଛି QS କଣ ହେଇଯିବ? ସାଧାରଣ ବାହୁ ହୋଇଯିବ। ବୁଝିପାରିଲ? ସାଧାରଣ ବାହୁ ହୋଇଯିବ। ତାପରେ ଦେଖନ୍ତୁ, ଅତଏବ ଏଇ ତ୍ରିଭୁଜ ଦିଟା କଣ ହେଲା? ସର୍ବସମ ହୋଇଗଲା। ତ୍ରିଭୁଜ PQS ସର୍ବସମ ଆଉ କିଏ ହୋଇଯିବ? ତ୍ରିଭୁଜ SQR। କାହିଁକି? ଦେଖନ୍ତୁ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ ମଧ୍ୟ କୋଣ। ତାମାନେ ଏଇଟା କେଉଁ ସର୍ତ୍ତ ଅନୁଯାୟୀ? କୋକ ବା ସର୍ତ୍ତ ଅନୁଯାୟୀ ହୋଇଗଲା। କୋ ବା ସର୍ତ୍ତ ଅନୁଯାୟୀ ଆମର ଏଇ ତ୍ରିଭୁଜ ଦିଟା ଯାକ ସର୍ବସମ ହୋଇଗଲା। ତେଣୁ ଆମେ କଣ ଲେଖିପାରିବା? ନେକ୍ସଟ ଆମେ କଣ ଲେଖିପାରିବା ନା ଏଇ ଦିଟା ତ୍ରିଭୁଜ ସର୍ବସମ ହେଇଯିବା ହେତୁ ଆମର କଣ ବାହୁ ଗୁଡ଼ିକ ମଧ୍ୟ, ତ୍ରିଭୁଜ ଦିଟାକର ବାହୁ ଗୁଡ଼ିକ ମଧ୍ୟ ସର୍ବସମ ହୋଇଯିବ। ତେଣୁ PQ ସହିତ ଆମର କିଏ ସର୍ବସମ? PQ ସହିତ ଆମର କିଏ ସର୍ବସମ ହେଇଯିବ? ଏଠାରେ ଦେଖନ୍ତୁ, ଯୋଉ RS ସର୍ବସମ ହୋଇଯିବ। ତେଣୁ ଏଠାରେ କଣ ଦିଟାକ ତ୍ରିଭୁଜ ସର୍ବସମ ହେଇଯିବା ହେତୁ ଆମର କଣ ନା ବାହୁ ଗୁଡ଼ିକ ସର୍ବସମ ମଧ୍ୟ ହେଇଯିବ। ତେଣୁ PQ ସହିତ ସର୍ବସମ ସମାନ କିଏ ହେଇଯିବ? RS ସମାନ ହେଇଯିବ। ଏବଂ ହଉଛି PS ସହିତ କିଏ ସମାନ ହେଇଯିବ? QR ସମାନ ହୋଇଯିବ। ଅର୍ଥାତ ହଉଛି that implies ଆମେ କଣ ଲେଖିପାରିବା ଏଠାରେ? PQ ସର୍ବସମ ଆମର କିଏ ଲେଖିପାରିବା? PQ ସହିତ ସର୍ବସମ ହଉଛି RS ଲେଖିପାରିବା। ଏବଂ AD ସରି AD ABCD ଚତୁର୍ଭୁଜଟା ସବୁବେଳେ ସାମ୍ନାକୁ ପଳେଇ ଆସିବ। ତାପରେ ଆମେ କଣ ଲେଖିପାରିବା? PS ସର୍ବସମ ଆମର କିଏ ହେଇପାରିବ? ହଉଛି PS। ଦେଖନ୍ତୁ, PS ସହିତ ହଉଛି QR ସର୍ବସମ ହୋଇଯିବ। ବୁଝିହେଲା? ତେଣୁ ଆମେ ଏଠାରେ ପ୍ରମାଣ କରିଦେଇଛେ ଯେ ସାମାନ୍ତରିକ ଚିତ୍ରର ବିପରୀତ ବାହୁ ମାନେ ସର୍ବସମ ହେଲେ ତାଙ୍କର ହଉଛି ବିପରୀତ ବାହୁ ଗୁଡ଼ିକ ମଧ୍ୟ ଆମର ସର୍ବସମ ହେବ। ବୁଝିହେଲା? ତାପରେ ଯିବା ହଉଛି ନେକ୍ସଟ ଉପପାଦ୍ୟକୁ। ଦେଖନ୍ତୁ, ଆମର ଉପପାଦ୍ୟ 22 ଦେଇଛି, ଗୋଟିଏ ଚତୁର୍ଭୁଜର ବିପରୀତ ବାହୁମାନ ସର୍ବସମ ହେଲେ ଏହା ଏକ ସାମାନ୍ତରିକ ଚିତ୍ର ବୋଲି ପ୍ରମାଣ କରିବା। ଫାଷ୍ଟ ଆମେ କଣ କରିବା? ଚିତ୍ରଟିଏ ଅଙ୍କନ କରିବା। ଫାଷ୍ଟ ଆମେ ଗୋଟେ ଚତୁର୍ଭୁଜର ଚିତ୍ରଟିଏ ଦେଖନ୍ତୁ, ଆମେ ଏମିତି ଅଙ୍କନ କରିଥିଲେ, ତାର ନାଁ ଦେଇଦେଲେ A B C D, A B C ଆଉ ଡି ଚିତ୍ର ଦେଇ ଯୋଉ ସରି ନାଁ ଦେଇଦେଲେ। ତାହେଲେ ଆମେ ଏଠାରେ ଦତ୍ତ ଫାଷ୍ଟ ଲେଖିବା। ଦତ୍ତ କଣ ଦେଇଛି? ଗୋଟିଏ ଚତୁର୍ଭୁଜ, ଚତୁର୍ଭୁଜର ନାଁ କଣ ଦେଲେ ଆମେ? A B C D। ଚତୁର୍ଭୁଜରେ ଆମେ ଲେଖିବା, ଚତୁର୍ଭୁଜରେ କଣ କଣ ବିପରୀତ ବାହୁ ମାନେ ସର୍ବସମ। ବିପରୀତ ବାହୁ ଅର୍ଥାତ ହଉଛି AB ସହିତ କିଏ ସର୍ବସମ? AB ସହିତ CD ସର୍ବସମ ହୋଇଗଲା। ଏବଂ AD ସହିତ କିଏ ସର୍ବସମ ହେଇଯିବ? BC ସର୍ବସମ ହୋଇଯିବ। ଏହା ଥିଲା ଆମର ଦତ୍ତ। ତାପରେ ଆମେ କଣ ଲେଖିବା?
ପ୍ରାମାଣ୍ୟ ଲେଖିବା। ପ୍ରାମାଣ୍ୟରେ କ'ଣ କ'ଣ ଅଛି? ପ୍ରାମାଣ୍ୟ କରିବାକୁ ଆମକୁ କ'ଣ କରିବାକୁ ପଡ଼ିବ? ABCD ଗୋଟିଏ କ'ଣ ସାମାନ୍ତରିକ ଚିତ୍ର ବୋଲି, ABCD ଏକ ସାମାନ୍ତରିକ ଚିତ୍ର, ଏକ ସାମାନ୍ତରିକ ଚିତ୍ର ବୋଲି ଆମେ ପ୍ରମାଣ କରିବା। ତାପରେ ନେକ୍ସଟ ଆମେ କ'ଣ କରିବା? ଗୋଟିଏ ଅଙ୍କନଟିଏ କରିବା। କ'ଣ କରିବା? ଗୋଟିଏ ଅଙ୍କନଟିଏ କ'ଣ କରିବା? ଗୋଟେ ହେଉଛି କର୍ଣ୍ଣଟିଏ ଅଙ୍କନ କରିବା। କର୍ଣ୍ଣ ନାଁ କ'ଣ ନା ହେଉଛି BD କର୍ଣ୍ଣ ଅଙ୍କନ କରିବା। ଏଠାରେ ଲେଖିଦେବା ଯେ BD କର୍ଣ୍ଣ ଅଙ୍କନ କରାଯାଉ, BD କର୍ଣ୍ଣ ଅଙ୍କନ କରାଯାଉ, ଅଙ୍କନ କରାଯାଉ, ଅଙ୍କନ କରାଯାଉ। ତାପରେ ନେକ୍ସଟ ଆମେ ଶେଷରେ ଆମେ କ'ଣ ଲେଖିବା? ପ୍ରମାଣ କରିବା। ଦେଖନ୍ତୁ, ପ୍ରମାଣ କିପରି କରିବା? ଏଇ ଯୋଉ BD କର୍ଣ୍ଣ ଦ୍ୱାରା ଆମର ଚତୁର୍ଭୁଜଟି ହେଉଛି ଦୁଇଟି ତ୍ରିଭୁଜରେ ପରିଣତ ହେଇଗଲା। କ'ଣ କ'ଣ? ଗୋଟେ ହେଉଛି ABD ଚତୁର୍ଭୁଜ, ସରି ABD ତ୍ରିଭୁଜ ଏବଂ ଅନ୍ୟଟି ହେଉଛି BDC ତ୍ରିଭୁଜ ରୂପେ ପରିଣତ ହୋଇଗଲା। ତାପରେ ଆମେ ଲେଖିଦେବା ଏଠି କ'ଣ? ତ୍ରିଭୁଜ ABD ଏବଂ ହେଉଛି ତ୍ରିଭୁଜ କିଏ ଲେଖିଦେବା? ହେଉଛି CDB ବା ହେଉଛି BCD, ଯାହା ବି ଆମେ ଲେଖିଦେବା। ଦେଖ, ABD ଲେଖିଲେ, ସେହିପରି ଆମେ କ'ଣ ଲେଖିଦେବା? ହେଉଛି CDB ଲେଖିଦେବା, CDB ଲେଖିଦେବା। ତ୍ରିଭୁଜରେ ଆମର କ'ଣ କ'ଣ ସମାନ ସେ କହିଛି ହେଉଛି, ଦେଖନ୍ତୁ AB ଆଉ CD ହେଉଛି ସର୍ବସମ। ଆମେ ଫାଷ୍ଟ ଲେଖିଦେବା କ'ଣ? AB ସର୍ବସମ ହେଉଛି CD ବୋଲି ଆମେ ଲେଖିଦେବା, କାହିଁକି ନା ଇଏ ଦତ୍ତ ଦେଇଛି। ଏବଂ BD ସହିତ AD ସହିତ କିଏ, AD ସହିତ କିଏ ସର୍ବସମ ନା BC ସର୍ବସମ। AD ସର୍ବସମ ହେଉଛି BC। ଏହା କେଉଁଥିରେ ଆମେ ପାଇଛେ ନା ହେଉଛି ଦତ୍ତରେ, ଆମର ଦତ୍ତ ଅଛି। କୋଉଥିରେ ଦତ୍ତ ଅଛି? ଦତ୍ତରେ ଦତ୍ତ ଅଛି। ତାପରେ ଆମର କ'ଣ କରିବା? ଦେଖନ୍ତୁ, ଏଇ ଯୋଉ BD ବାହୁଟା ଦୁଇଟା ଏକ ତ୍ରିଭୁଜରେ ଅଛି, ତେଣୁ ହଉଛି BD ଆମର କ'ଣ ହେଇଯିବ? ସାଧାରଣ ବାହୁ ହେଇଯିବ। କ'ଣ ହେଇଯିବ? ସାଧାରଣ ବାହୁ। ଦେଖ, ତେଣୁ ଦେଖ ଏଠାରେ ତିନିଟା ହଉଛି ସର୍ତ୍ତ ବାହାରି ପଡ଼ିଲା, ବାହୁ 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 ଏ ତିନିଟା ଏକ, ତେଣୁ ହଉଛି ଏଇ ତ୍ରିଭୁଜ ଦିଟା ଏକ ସର୍ବସମ ହୋଇଯିବେ। ଅତଏବ ଏଇ ତ୍ରିଭୁଜ ଦିଟା କ'ଣ ହେଇଗଲେ? ତ୍ରିଭୁଜ ABD ତ୍ରିଭୁଜ ସର୍ବସମ ଆମର କିଏ ହେଇଯିବ ନା ତ୍ରିଭୁଜ ହଉଛି CDB, CDB ତ୍ରିଭୁଜ ହଉଛି ସର୍ବସମ ହେଇଗଲା। କେଉଁ ସର୍ତ୍ତରେ? ବା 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 ବାହୁ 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 ସର୍ତ୍ତରେ ହଉଛି ଏ ତ୍ରିଭୁଜ ଦିଟା କଣ ହେଇଗଲା? ସର୍ବସମ ହୋଇଗଲା। ତେଣୁ ଯେହେତୁ ତ୍ରିଭୁଜ ଦିଟା ସର୍ବସମ ହେଇଗଲା, ତେଣୁ ଆମେ ହଉଛି କୋଣ ଗୁଡ଼ିକ ଆମେ କଣ କରିଦେବା? ସର୍ବସମ ଆମେ କରିଦେବା। ଦେଖନ୍ତୁ, ଏଇ କୋଣ ABD କୋଣକୁ କିଏ ସମାନ ହେଇଯିବ? ଏଇ CDB କୋଣ, ଏ କୋଣ ସମାନ ହେଇଯିବ। ବୁଝିପାରିଲ ନାଇଁ? ABD କୋଣ, ABD କୋଣ ସର୍ବସମ ଆମର କିଏ ହେଇଯିବ? ସମାନ ଆମେ କଣ ଲେଖିଦେବା? CDB କୋଣ, CDB କୋଣ। ସେହିପରି ଆମେ କଣ ଲେଖିଦେବା? ଏଇ କୋଣଟା ଯୋଉ, ଏଇ କୋଣଟା କିଏ ନା CBD କୋଣ ଏବଂ CBD କୋଣ ସମାନ ଆମେ କଣ ଲେଖିବା? ଏଇ କୋଣଟାକୁ ADB କୋଣ ବୋଲି ଲେଖିଦେବା। ADB ବୋଲି ଲେଖିଦେଲେ। ଦେଖନ୍ତୁ, ଏଇ କୋଣକୁ ଯେତେବେଳେ ଏଇ କୋଣ ଆମେ ତାପରେ that implies କରିକି ଆମେ କଣ ଲେଖିଦେବା? ABD ସର୍ବସମ ହେଉଛି CDB ଏବଂ CBD ସର୍ବସମ ADB ଲେଖିଦେଲେ। ତାପରେ ଦେଖ, ଆମେ କଣ ଲେଖିଲେ ନା ହଉଛି ପ୍ରଥମେ ABD ଏଇ କୋଣଟାକୁ ଏ କୋଣ ଆମର ସମାନ, ତେଣୁ ଆମର କଣ ହେଇଯିବ? AB ଏବଂ CD ଏଇ ଦୁଇଟା ଏକ ବାହୁ କଣ ହେଇଯିବ ନା ହଉଛି ସମାନ୍ତର ହୋଇଯିବ। କଣ ପାଇଲେ? That implies ଏଠାରୁ ଆମେ ପାଇଲେ ଯେ AB ସମାନ୍ତର CD ବୋଲି ପ୍ରମାଣିତ ହେଇଗଲେ। ତେଣୁ ଏଇ ଦିଟା କୋଣ କଣ ହେଇଯିବ? ତାହାର ଏକାନ୍ତର ବୋଲି କୋଣ ବୋଲି ହେଇଯିବ। ନେକ୍ସଟ ଆମେ କରିବା CBD। CBD ଏଇ କୋଣଟାକୁ ଏ କୋଣ ଯେହେତୁ ସମାନ, ତେଣୁ ହଉଛି ଏଇ ଯୋଉ BC ବାହୁକୁ AD ବାହୁ ପରସ୍ପର କଣ ହେଇଯିବେ? ସମାନ୍ତର ହୋଇଯିବେ। ତେଣୁ AD ସମାନ୍ତର କିଏ ହୋଇଗଲା? BC ହୋଇଗଲା। ତାହେଲେ ଆମେ ଜାଣିଥିଲେ ଚାରିଟା ଏକ ବାହୁ ହଉଛି କଣ ସର୍ବସମ ଏବଂ ଚାରିଟା ଏକ ଏଇ ଯୋଉ ଦୁଇ ଯୋଡ଼ା ବିପରୀତ ବାହୁ ଆମର କଣ ହେଇଗଲା? ସମାନ୍ତର ହୋଇଗଲା। ତେଣୁ ଆମର ପ୍ରମାଣିତ କଣ ହେଇଗଲା ଯେ ABCD ଏକ କୋଉ ଭଳିଆ ଚିତ୍ର ନା ସାମାନ୍ତରିକ ଚିତ୍ର ବୋଲି ଆମର ପ୍ରମାଣିତ ହୋଇଗଲା। ତାପରେ ଚାଲନ୍ତୁ ଦେଖିବା ନେକ୍ସଟ ଉପପାଦ୍ୟ। ଆମର ଉପପାଦ୍ୟ 23 ଅଛି ଯେ ସାମାନ୍ତରିକ ଚିତ୍ରର ବିପରୀତ କୋଣ ମାନେ ପରସ୍ପର ସର୍ବସମ ବୋଲି ଆମେ ପ୍ରମାଣ କରିବା। ଆମେ ଫାଷ୍ଟ କଣ କରିବା? ଗୋଟିଏ ହଉଛି ଚିତ୍ର ଅଙ୍କନ କରିଦେବା ଗୋଟେ ସାମାନ୍ତରିକ ଚିତ୍ରର। ଏଇ ସାଇଡରେ ଆମେ କଣ କରିଥିଲେ? ଗୋଟେ ସାମାନ୍ତରିକର ଚିତ୍ର ଅଙ୍କନ କରିଦେଲେ। ଦେଖ, ଆମେ ସାମାନ୍ତରିକ ଚିତ୍ରର ନାଁ ଦେଇଦେଲେ P Q R ଏବଂ S ନାଁ ଦେଇଦେଲେ। ଦତ୍ତରେ ଆମେ କଣ ଲେଖିବା? ଫାଷ୍ଟ ଦତ୍ତରେ ଲେଖିବା PQRS ଗୋଟିଏ ସାମାନ୍ତରିକ ଚିତ୍ର। PQRS ଏକ ସାମାନ୍ତରିକ ଚିତ୍ର, ସାମାନ୍ତରିକ ଚିତ୍ର ବୋଲି ଲେଖିଦେଲେ। ତାପରେ ଆମେ କ'ଣ ଲେଖିବା? ଏଇଟା ଅର୍ଥାତ୍ ଏଇ ସାମାନ୍ତରିକ ଚିତ୍ରର ବିପରୀତ ବାହୁ ଗୁଡ଼ିକ କ'ଣ କ'ଣ ଆମର ସମାନ୍ତର ହେଇଯିବେ। PQ ସମାନ୍ତର ହୋଇଯିବ RS ହୋଇଯିବ ଏବଂ ଆଉ କିଏ ହେଇଯିବ? PS ସହିତ ସମାନ୍ତର କିଏ ହେଇଯିବ? QR ହୋଇଯିବ। ତାପରେ ନେକ୍ସଟ ଆମେ କ'ଣ ଲେଖିବା? ପ୍ରାମାଣ୍ୟ ଲେଖିବା। ପ୍ରାମାଣ୍ୟ କ'ଣ ଦେଇଛି ନା ହଉଛି ସାମାନ୍ତରିକ ଚିତ୍ର ବିପରୀତ କୋଣ ମାନେ ପରସ୍ପର ହଉଛି ସର୍ବସମ ହେବେ। ସର୍ବସମ ଅର୍ଥାତ୍ P କୋଣ ସହିତ କିଏ କୋଉ କୋଣ ସର୍ବସମ ହେବ? P କୋଣ ସହିତ R କୋଣ ସର୍ବସମ ହେବ ଏବଂ Q କୋଣ ସହିତ କେଉଁ କୋଣ ସର୍ବସମ ହେଇଯିବ? S କୋଣ ସର୍ବସମ ହେବ ବୋଲି ଆମେ ପ୍ରମାଣ କରିବା। ତାପରେ ଆମେ ଲେଖିବା ଗୋଟେ ଅଙ୍କନଟିଏ କରିବା। ଅଙ୍କନ କ'ଣ କରିବା? ଅଙ୍କନ ହେଉଛି ଗୋଟେ ହେଉଛି କର୍ଣ୍ଣଟିଏ ଅଙ୍କନ କରିବା। ଏଇ ଯୋଉ ହେଉଛି QS କର୍ଣ୍ଣ ଅଙ୍କନ କରାଯାଉ। QS କର୍ଣ୍ଣ ଅଙ୍କନ କରାଯାଉ। କର୍ଣ୍ଣ ଅଙ୍କନ କର, ଅଙ୍କନ କର। ତାପରେ ନେକ୍ସଟ ଆମେ କ'ଣ ଲେଖିବା? ହଉଛି ପ୍ରାମାଣ୍ୟ ପ୍ରମାଣ ଲେଖିବା। ପ୍ରମାଣ ତ ପଳେଇଛି, ଆମେ କ'ଣ ଲେଖିବା? ପ୍ରମାଣ ଲେଖିବା। ଦେଖନ୍ତୁ ପ୍ରମାଣ ଆମେ କ'ଣ କରିବା କେମିତି? ଏଇ ଯୋଉ QS କର୍ଣ୍ଣ ଦ୍ୱାରା ଚତୁର୍ଭୁଜଟି ଦୁଇଟି ତ୍ରିଭୁଜରେ ପରିଣତ ହେଇଗଲା। ଗୋଟିଏ ହଉଛି ତ୍ରିଭୁଜ, ଆମେ ଫାଷ୍ଟ ଲେଖିବା ଗୋଟିଏ ତ୍ରିଭୁଜ ହଉଛି କ'ଣ? PQR ତ୍ରିଭୁଜ, PQR ତ୍ରିଭୁଜ ଓ ଏବଂ ଆଉ ଗୋଟେ ତ୍ରିଭୁଜ ନବା, କ'ଣ ନେଇଯିବା? RSQ ତ୍ରିଭୁଜ ମଧ୍ୟରେ, RSQ ତ୍ରିଭୁଜ ମଧ୍ୟରେ କ'ଣ କ'ଣ ଅଛି ଦତ୍ତ ଅଛି ଦେଖନ୍ତୁ। ଫାଷ୍ଟ ଦେଇଛି କ'ଣ? ଏଇଟା ସାମାନ୍ତରିକ କ୍ଷେତ୍ର। ତାପରେ ଦେଖନ୍ତୁ ସାମାନ୍ତରିକ କ୍ଷେତ୍ର ଯେହେତୁ ସାମାନ୍ତରିକ ଚିତ୍ର PQ ଏବଂ RS ସମାନ୍ତର, ତେଣୁ ଏଇ କୋଣକୁ ଏଇ କୋଣ ଆମର କ'ଣ ହେଇଯିବ? ସମାନ ହେଇଯିବ। କାରଣ ଏହା ଏଇ ଦୁଇଟି କ'ଣ ହେଇଯିବ? ଏକାନ୍ତର କୋଣ ହେଇଯିବ ବା ହଉଛି PQ ଏବଂ RS ସମାନ୍ତର ଯେହେତୁ, ତେଣୁ ଆମେ ଲେଖିଦବା ଯେ PQS କୋଣ, PQS କୋଣ ସମାନ ଆମର କିଏ ହେଇଯିବ ନା RSQ କୋଣ ସମାନ ହୋଇଯିବ। RSQ କୋଣ ଆମର କଣ ହେଇଗଲା? ସମାନ ହୋଇଗଲା। କାହିଁକି? କାରଣ ହଉଛି ଏଠାରେ PQ ସମାନ୍ତର ଆମର କିଏ ନା RS କୋଣ ସମାନ୍ତର ଯେହେତୁ, ବୁଝିହେଲା? ତାପରେ ଫାଷ୍ଟ ପଏଣ୍ଟ ଆମେ ଜାଣିଦେଲେ। ତାପରେ ନେକ୍ସଟ ସେମିତି କଣ ଦେଖନ୍ତୁ, ଏଇ କୋଣଟାକୁ ଏଇ ଯୋଉ RQS କୋଣକୁ କୋଉ କୋଣଟା QSP କୋଣ, ଏଇ କୋଣଟା ଆମର କଣ ସମାନ ହୋଇଯିବ। ତେଣୁ ଆମେ ଲେଖିଦବା SQR କୋଣ ସମାନ ହଉଛି କିଏ ଲେଖିଦବା? QSP କୋଣ ସମାନ ହୋଇଗଲା। କାହିଁକି? ଏଠାରେ ହଉଛି ଏ ଦିଟା ଯାକ ବାହୁ ସମାନ୍ତର। କେଉଁ କେଉଁ ଦିଟା ବାହୁ? PS ଏବଂ QR ବାହୁ ହଉଛି ସମାନ୍ତର। ଦେଖନ୍ତୁ ଆମେ ଦତ୍ତରେ ଲେଖା ହେଇଛି, ତେଣୁ ଆମେ ଲେଖିଦବା କଣ? PS ସମାନ୍ତର QR ବାହୁ। ନେକ୍ସଟ ଆମେ କଣ କରିବା? ଏଇ ଯୋଉ QS ବାହୁଟା ଦୁଇଟି ତ୍ରିଭୁଜ ମଧ୍ୟରେ ଅଛି, ତାହେଲେ QS ବାହୁଟାକୁ ଆମେ କଣ ଲେଖିପାରିବା? ସାଧାରଣ ବାହୁ ବୋଲି ଲେଖିପାରିବା। ସାଧାରଣ ବାହୁ ବୋଲି ଆମେ ଲେଖିପାରିବା। ନେକ୍ସଟ ଦେଖନ୍ତୁ, ଏଇ ଯୋଉ ଦିଟା ଯାକ ତ୍ରିଭୁଜ କଣ ହେଇଯିବ? ସର୍ବସମ ହୋଇଯିବ। ଅତଏବ ଏଇ ଦିଟା ଯାକ ତ୍ରିଭୁଜ କିଏ? ତ୍ରିଭୁଜ ହଉଛି PQR ତ୍ରିଭୁଜ ସର୍ବସମ ହୋଇଗଲା କିଏ? ତ୍ରିଭୁଜ SQ RSQ, ତ୍ରିଭୁଜ RSQ ସର୍ବସମ ହେଲା କେଉଁ ସର୍ତ୍ତରେ? ଦେଖନ୍ତୁ ଗୋଟେ କୋଣ, ଗୋଟେ ବାହୁ ଏବଂ ଗୋଟେ କୋଣ, ଅର୍ଥାତ ହେଇଯିବ କଣ? କୋ ବା କୋ, କୋଣ ବାହୁ ଏବଂ କୋଣ ସର୍ତ୍ତ ଦ୍ୱାରା ଆମର ତ୍ରିଭୁଜ ଦିଟା କଣ ହେଇଗଲା? ସର୍ବସମ ହୋଇଗଲା। ତେଣୁ ଆମେ କଣ ଲେଖିପାରିବା? ଯେହେତୁ ଏଇ ଦିଟା ଯାକ ତ୍ରିଭୁଜ ସର୍ବସମ ହେଇଗଲା, ତେଣୁ ଏଠାରେ ଏ କୋଣକୁ ଏବଂ ଏ କୋଣ କଣ ହେଇଯିବ? ସର୍ବସମ ହେଇଯିବ। ତାହେଲେ ଆମେ କୋଣ ଦିଟା କିଏ କିଏ ନା QPS କୋଣ ବା P କୋଣ ସର୍ବସମ ହୋଇଗଲା କିଏ ନା R କୋଣ ସର୍ବସମ ହୋଇଗଲା। ବୁଝିପାରିଲ? ତାପରେ ଏଇଟା ଗୋଟେ ଆମ ସାମାନ୍ତରିକ ଚିତ୍ର ତ ହଉଛି ଚାରିଟା କୋଣ, ଆଉ ଗୋଟେ କୋଉ କୋଣ? ଏଇ Q କୋଣକୁ S କୋଣ। ଏଇ QS କୋଣ କିପରି ପ୍ରମାଣିତ କରାଯାଇପାରିବ? ଯଦି ଆମେ କଣ କରିବା, ଯେତେବେଳେ ମନେକର ଏଇଟା କିପରି P ଆଉ R କିପରି ହଉଛି ସର୍ବସମ ହେଲା ନା QS କର୍ଣ୍ଣ ନେଇକି, ସେହିପରି ଯଦି ଆମେ ନବା PR କର୍ଣ୍ଣ ନେଇକି, ଆମେ PR କର୍ଣ୍ଣ ନେଇକି ଆମେ କଣ ପ୍ରମାଣ କରିପାରିବା ଯେ Q ଏବଂ ହଉଛି ଆଉ କେଉଁ କୋଣଟି ନା S କୋଣ ସର୍ବସମ ହୋଇପାରିବେ। ବୁଝିପାରିଲ? ସେହିପରି ଆମେ ହଉଛି PR ହଉଛି କର୍ଣ୍ଣ ନେଇକି ପ୍ରମାଣ କରାଯାଇପାରିବ ଯେ Q ସର୍ବସମ S ବୋଲି ପ୍ରମାଣ କରାଯାଇପାରିବ। ଅତଏବ ଆମେ କଣ ଲେଖିଦେଲେ? That imply ଏଇଟା ଦିଟା ଯାକ ସର୍ବସମ ହେଇଗଲା। ତେଣୁ ଏଠାରେ ଦେଖନ୍ତୁ ପ୍ରମାଣ ହୋଇଯାଇଛି। ପ୍ରମାଣ କଣ ଲେଖିଥିଲେ? P ଏବଂ R ହୋଇଗଲା ଏବଂ Q ସର୍ବସମ S ମଧ୍ୟ ଆମେ ପ୍ରମାଣ କରାଯାଇପାରିବ। ଏଇଟା ନ ଲେଖିଲେ ବି ଚଳିବ, ଏତିକି ଲେଖିଦେଲେ ବି ଚଳିବ। ପ୍ରମାଣିତ ଏଠି ଆମେ ଲେଖିଦବା। ବୁଝିପାରିଲ ନା ଜାଣି ହେଲାନି? ତାପରେ ଚାଲନ୍ତୁ ଆମେ ହଉଛି ନେକ୍ସଟ ଉପପାଦ୍ୟ କରିବା।
ନେକ୍ସଟ ଉପପାଦ୍ୟ 24 ଦେଇଛି, ଗୋଟିଏ ଚତୁର୍ଭୁଜର ବିପରୀତ କୋଣମାନେ ସର୍ବସମ ହେଲେ ଏହା ଏକ ସାମାନ୍ତର ଚିତ୍ର ବୋଲି ଆମେ ପ୍ରମାଣ କରିବା। ଦେଖନ୍ତୁ, ଫାଷ୍ଟ ଆମେ କଣ କରିବା? ଗୋଟେ ହଉଛି ଚିତ୍ରଟିଏ ଅଙ୍କନ କରିବା। ସାଇଡରେ ଗୋଟେ ଚିତ୍ରଟିଏ ଆମେ କଣ କରିବା? ଗୋଟେ ଚତୁର୍ଭୁଜର ଚିତ୍ର ଅଙ୍କନ କରିଥିଲେ, ତା ନାଁ ଦେଇଦେଲେ ଏ ଡି, ଏଠାରେ ସି, ଏଠାରେ ହଉଛି ବି। ମନେକର ABCD ଚତୁର୍ଭୁଜ ନାଁ ଦେଇଦେଲେ। ଏବେ ଏଠି କଣ ଲେଖିବା? ଫାଷ୍ଟ ହଉଛି ଦତ୍ତ ଲେଖିବା। ଦତ୍ତ କଣ ଦେଇଛି? ଗୋଟିଏ ଚତୁର୍ଭୁଜର ବିପରୀତ କୋଣ ମାନ ପରସ୍ପର କଣ ହେଲେ? ସର୍ବସମ ହେଲେ। ABCD ପ୍ରଥମେ ଗୋଟେ କଣ ଚତୁର୍ଭୁଜ, ABCD ଏକ ଚତୁର୍ଭୁଜ। ତେଣୁ ଏବେ ଚତୁର୍ଭୁଜରେ କଣ ଆମର ଦେଇଛି ନା ବିପରୀତ କୋଣ ମାନ ପରସ୍ପର ସମାନ, ଏ ଏବଂ ସି ସର୍ବସମ। ଏ କୋଣ ସର୍ବସମ ଆମେ ଲେଖିଦେବା ସି କୋଣ, ଏବଂ ଆଉ ଗୋଟେ କିଏ? ବି କୋଣ ସର୍ବସମ ଆମେ ଲେଖିଦେବା ଡି କୋଣ ବୋଲି ସର୍ବସମ ଲେଖିଦେବା। ତାପରେ ଆମେ କଣ କରିବା? ପ୍ରାମାଣ୍ୟ କରିବା। ଦେଖ, ପ୍ରାମାଣ୍ୟ ଆମର କଣ କରିବାକୁ ପଡିବ? ପ୍ରାମାଣ୍ୟ କରିବାକୁ ପଡିବ ଯେ ଏଇ ଯୋଉ ABCD ଗୋଟିଏ ହଉଛି କଣ? ସାମାନ୍ତରିକ ଚିତ୍ର। ABCD ଏକ କେଉଁ ଚତୁର୍ଭୁଜ? ସାମାନ୍ତରିକ ଚତୁର୍ଭୁଜ ବୋଲି ଆମେ ପ୍ରମାଣ କରିବା। ସାମାନ୍ତରିକ ଚତୁର୍ଭୁଜ। ତାପରେ ଆମେ କଣ କରିବା? ଦେଖନ୍ତୁ, ପ୍ରମାଣ କରିବା। ଦେଖ, ଫାଷ୍ଟ ଏଠି ଆମେ କରିବା ପ୍ରମାଣ। ଦେଖ, ପ୍ରମାଣ ଆମେ କଣ କରିବା? ଏ ଯୋଉ ABCD ଗୋଟିଏ କେଉଁ ଭଳିଆ ଚତୁର୍ଭୁଜ ହବ? ଯେହେତୁ ଆମର ଏଇ ଯୋଉ ଦୁଇ ବିପରୀତ ଯୋଡ଼ା ବାହୁ ହଉଛି ପରସ୍ପର ଛେଦ କରୁନାହାନ୍ତି, ତେଣୁ ଏହା ଗୋଟେ କଣ? ଉତ୍ତଳ ଚତୁର୍ଭୁଜ। ତେଣୁ ABCD ଉତ୍ତଳ ଚତୁର୍ଭୁଜରେ ପ୍ରମାଣରେ ଲେଖିବା, ଉତ୍ତଳ ଚତୁର୍ଭୁଜରେ ଚାରି କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ? 360 ଡିଗ୍ରୀ। ତେଣୁ ଆମେ ଲେଖିବା ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ପ୍ଲସ୍ ହେଉଛି ଡି କୋଣ ଇକ୍ୱାଲ ଲେଖିବା 360 ଡିଗ୍ରୀ। That implies ଆମେ ପୁଣି କ'ଣ ଲେଖିବା? ଲେଖିବା ଯେ ଏ କୋଣ ପ୍ଲସ୍, ସରି, ଏ କୋଣ କାହା ସହିତ ସମାନ? ଏ କୋଣ ହେଉଛି ସି କୋଣ ସହିତ ସମାନ। ଏବଂ ଆମର କଣ ଦତ୍ତ ଅଛି? ବି କୋଣ କାହା ସହିତ ସମାନ? ବି କୋଣ ହେଉଛି ଡି କୋଣ ସହିତ ସମାନ। ତେଣୁ ଆମେ ଏଠାରେ ଲେଖିପାରିବା that implies ଏ କୋଣ ପ୍ଲସ୍ ବି କୋଣ, ଏ କୋଣ ପ୍ଲସ୍ ବି କୋଣ ଇକ୍ୱାଲ ଟୁ ହେଉଛି ସି କୋଣ ପ୍ଲସ୍ ହେଉଛି ଡି କୋଣ ଇକ୍ୱାଲ ଟୁ ଆମର କେତେ ହବ? 360ରେ ଆମେ କେତେ ଭାଗ ଦେଇଦେବା? ଦୁଇ ଭାଗ ଦେବା, ଇକ୍ୱାଲ ଟୁ ହେଉଛି 180 ଡିଗ୍ରୀ ପ୍ରମାଣ ହୋଇଗଲା। କାରଣ ହେଉଛି ଦେଖନ୍ତୁ, ଏ କୋଣ ଆଉ ହେଉଛି ବି କୋଣ ପ୍ଲସ୍ ହେଉଛି ସି କୋଣ ଡି କୋଣ ଆମର କଣ ଏ ଦିଟା ଯାକ ଇକ୍ୱାଲ। କାହିଁକି? ଦେଖନ୍ତୁ, ଏଠି ହଉଛି ଏ କୋଣ ରହିଲା ଆଉ ଏଠି କଣ ବି କୋଣ ରହିଲା। ଆମର ଏ କୋଣ ଆଉ କିଏ କୋଣ ସମାନ ନା ହଉଛି ସି କୋଣ ଆମର ସମାନ, ଏବଂ ଡି କୋଣକୁ କୋଉ କୋଣ ସମାନ ନା ହଉଛି ବି କୋଣ ସମାନ। ଏ ତିନିଟା ଯାକ ଚାରିଟା କୋଣ ମିଶିକି କେତେ ଡିଗ୍ରୀ? 360 ଡିଗ୍ରୀ। ତେଣୁ ଯଦି ଆମେ ପ୍ରମାଣ କରିବା ଯେ ଯଦି ଆମେ ଏଠାରେ ଲେଖିଥାନ୍ତେ ଏ କୋଣ ଲେଖିଥାନ୍ତେ ପ୍ଲସ୍ ଏଠାରେ ଏଇ ଯୋଉ ଲେଖା ହେଇଛି ବି କୋଣ ଲେଖିଥାନ୍ତେ, ତାପରେ ନେକ୍ସଟ ଆମେ କଣ ଲେଖିଥାନ୍ତେ? ସି କୋଣ ଜାଗାରେ ଆମେ କଣ ଲେଖିଦେଇଥାନ୍ତେ? ଏ ଏବଂ ସି ସମାନ, ତେଣୁ ଏ କୋଣ ସି କୋଣ ଜାଗାରେ ଆମେ ପୁଣି ପୁନଶ୍ଚ ଏ ଲେଖିଦେଇଥାନ୍ତେ ଏବଂ ଡି କୋଣ ଜାଗାରେ ପୁନଶ୍ଚ ଆମେ କଣ ଲେଖିଥାନ୍ତେ? ବି କୋଣ ଲେଖିଥାନ୍ତେ। କାହିଁକି ନା ଡି କୋଣ ବି କୋଣ ସହିତ ସମାନ। ତେଣୁ ଦେଖନ୍ତୁ, ଏଠାରେ କଣ ହେଇଗଲା? ଏ କୋଣ ଏବଂ ହଉଛି ଆଉ କିଏ? ଏ କୋଣ କେତେ ହେଇଯିବ? 2 ଏ କୋଣ ହେଇଯିବ ପ୍ଲସ୍ ବି କୋଣ, ଏଠାରେ ବି କୋଣ କେତେ ହେଇଯିବ? 2 ବି କୋଣ ଇକ୍ୱାଲ କେତେ ଥିଲା? 360 ଡିଗ୍ରୀ ଥିଲା। ଏଠାରେ 2 କମନ ଆଣିଲେ ଆଉ କେତେ ରହିଲା? ଏ କୋଣ ପ୍ଲସ୍ ହଉଛି ବି କୋଣ ରହିଗଲା ଇକ୍ୱାଲ ଟୁ 360 ଡିଗ୍ରୀ। That imply ଯେତେବେଳେ ହଉଛି ଏ କୋଣ ପ୍ଲସ୍ ଏ କୋଣ ପ୍ଲସ୍ ହଉଛି ବି କୋଣ ବାହାରିଥାନ୍ତା 360 ଏବଂ ଦୁଇଟା ଯୋଉ ହରା ଗୁଣା ହେଇକି ଥିଲା ଏପଟେ ଯାଇ କଣ ହେଇଥାନ୍ତା? ହରା ହୋଇଯାଇଥାନ୍ତା। ତାହେଲେ 360 ଦୁଇରେ କାଟିଦେଲେ କେତେ ହେଇଥାନ୍ତା? 180 ହୋଇଯାଇଥାନ୍ତା। ଦେଖନ୍ତୁ, ଏ ପ୍ଲସ୍ ବି କୋଣ କେତେ ପଳେଇ ଆସିଲା? 180 ଡିଗ୍ରୀ। ତେଣୁ ସେହିପରି ଆଉ ଯେତେବେଳେ ଆମେ ସି ଜାଗାରେ ହଉଛି ଏ ଜାଗାରେ ସି ପୁଟ୍ କରିଥାନ୍ତେ ଏବଂ ହଉଛି ବି ଜାଗାରେ ଡି ପୁଟ୍ କରିଥାନ୍ତେ, ତାହେଲେ ସି ପ୍ଲସ୍ ଡି ମଧ୍ୟ କେତେ ବାହାରିଥାନ୍ତା? 180 ବାହାରିଥାନ୍ତା। ବୁଝିହେଲା? ତାହେଲେ ସେଥିପାଇଁ ଆମେ ଡାଇରେକ୍ଟ ଆମେ କେତେ ଲେଖିଦେଲେ? A plus B equal to C plus D equal to କେତେ ଡିଗ୍ରୀ ଆମେ ଲେଖିଦେଲେ? 360 ଡିଭାଇଡ ବାଇ 2, ଅର୍ଥାତ ହଉଛି 180 ଡିଗ୍ରୀ ଆମେ ଲେଖିଦେଲେ। ତାପରେ ଦେଖନ୍ତୁ, ଆମେ କଣ ଜାଣିଛେ? ଯଦି ଦୁଇଟି କ୍ରମିକ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହେଲା, ତାହେଲେ ସେ ଆଉ ଏଇ ଦିଟା ଯାକ ବାହୁ କଣ ହେଇଯିବେ? ପରସ୍ପର ହଉଛି ସମାନ୍ତର ହୋଇଯିବେ। ତେଣୁ ଦେଖନ୍ତୁ, ଏ ବି ଏବଂ ହଉଛି ସି ଡି, ଏ କୋଣ ବି କୋଣ ଏବଂ ସି କୋଣ ଡି କୋଣ ଏଠାରେ ହଉଛି କଣ ପରିପୂରକ। ତେଣୁ ଏ ବି ଆଉ କିଏ ହୋଇଯିବ? ଏ ବି ସହିତ ସି ଡି ସମାନ୍ତର ହୋଇଯିବ। ଏ ବି ସମାନ୍ତର ଆମର କିଏ ହେଇଯିବ? ସି ଡି ସମାନ୍ତର ହୋଇଯିବ। ପୁନଶ୍ଚ ତାପରେ ପୁନଶ୍ଚ ଆମର କଣ ଆଉ ଗୋଟିଏ ହଉଛି, ଯଦି ଆଉ ଦୁଇ ଯୋଡ଼ା ହଉଛି ବାହୁ ଆମର ସମାନ୍ତର ହେଇଯିବ, ତାହେଲେ ଆମେ ପ୍ରମାଣ କରିଦେବା ଯେ ଏହା ଗୋଟେ ସାମାନ୍ତରିକ ଚିତ୍ର। ଦେଖନ୍ତୁ, ପୁନଶ୍ଚ ଆମେ କଣ କରିବା? ଏ କୋଣ ପ୍ଲସ୍ ହଉଛି ଡି କୋଣ ଇକ୍ୱାଲ ଟୁ ଆଉ କଣ କେ ନା ସି କୋଣ ପ୍ଲସ୍ ସି କୋଣ ପ୍ଲସ୍ ହଉଛି ବି କୋଣ ଇକ୍ୱାଲ ଆମେ କେତେ ପ୍ରମାଣ କରିଦେବା ନା ସି 360 ଡିଗ୍ରୀ ଡିଭାଇଡ ବାଇ ହଉଛି 2 ଇକ୍ୱାଲ ଟୁ 180। ବୁଝିପାରିଲ?
ଦେଖ, ତେଣୁ ଇଏ ହେଇଗଲା ଏ କୋଣ ଏବଂ ହଉଛି ଡି କୋଣ ଇକ୍ୱାଲ ଟୁ ସି କୋଣ ଏବଂ ବି କୋଣ। ତେଣୁ ଏଠାରେ କୋଉ କୋଉ ବାହୁ ଏଠି ସର୍ବସମ ହେଇଯିବ? ଏଠାରେ ହଉଛି ଏଡି ଏବଂ ହଉଛି ବିସି, କାହିଁକି ନା ଏ କୋଣ ଡି କୋଣ ଏବଂ ସି କୋଣକୁ ବି କୋଣ। ତେଣୁ ଏଡି ବାହୁ ସମାନ୍ତର କ୍ୟୁ ହେଇଗଲା, ବିସି ବାହୁ ସମାନ୍ତର ହୋଇଗଲା। ତେଣୁ ଦେଖନ୍ତୁ, ଏଠାରେ ହଉଛି ଚାରି ଯୋଡ଼ା ବିପରୀତ ବାହୁ ହଉଛି ସର୍ବସମ ହେଇ ସମାନ୍ତର ହେଇଗଲା, ଏ ବି ଏବଂ ସି ଡି ଏବଂ ଆଉ କି ଏଡି ଏବଂ ବିସି। ଏବଂ ଆମର ଆଗରୁ ଦେଇଛି କଣ? ବିପରୀତ କୋଣ ମାନ ପରସ୍ପର ହଉଛି ସର୍ବ ସମ ବା ହଉଛି ସମାନ ଦେଇଦେଇଛି। ତେଣୁ ଏହା ଏକ କଣ? ଅତଏବ ଏହା ଏକ ସାମାନ୍ତରିକ ଚିତ୍ର। ABCD ଏକ ସାମାନ୍ତରିକ ଚିତ୍ର, ସାମାନ୍ତରିକ ଚିତ୍ର ବୋଲି ଆମେ ପ୍ରମାଣ କରିଦେଇଛେ। ବୁଝିପାରିଲ? ତାପରେ ଆମେ ନେକ୍ସଟ ହଉଛି ଉପପାଦ୍ୟ 25 ଦେଖିବା।